Guys, welcome back to my YouTube channel. ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ ଦିନସାରା କ'ଣ କ'ଣ ଖାଇଲି। ତ ସକାଳୁ ମୋର ଥିଲା ମୁଗ ଆଉ କିଛି ମାନେ ରୋଷ୍ଟେଡ଼ କାଜୁ ଆଉ ପ୍ରୋଟିନ୍ ପାଉଡ଼ର। ତାପରେ ମୋର ବ୍ରେକଫାଷ୍ଟରେ ଆଜି ଥିଲା ଇଡ଼ଲି ଆଉ ମଟର ତରକାରୀ। ଆମର ଆଜି ଇଡ଼ଲି ଆଉ ମଟର ତରକାରୀ ହେଇଥିଲା ଆଉ ମୁଁ ସେଇଟା ହିଁ ଖାଇଥିଲି। ତାପରେ ଲଞ୍ଚରେ ଆମର ଥିଲା ଭାତ ଆଉ ଶାଗ ମୁଗ ହେଇଥିଲା ଆଜି ଆମର। ତାପରେ ହେଇଥିଲା ଟମାଟୋ ଖଟା ଆଉ ତା ସାଙ୍ଗକୁ ଆମର ଆଜି ଚୁଙ୍ଗୁଡ଼ି ଆଳୁ ତରକାରୀ ହେଇଥିଲା। ଖାଇବାଟା ଆଜି ବହୁତ ହି ଟେଷ୍ଟି ହେଇଥିଲା। ଚୁଙ୍ଗୁଡ଼ି ଆଳୁ ତରକାରୀ ତ ଆଜି ସବୁଠାରୁ ବେଷ୍ଟ ହେଇଥିଲା। ବହୁତ ହି ମଜା ଆସିଗଲା ଖାଇକି ଆଜି ଚିଙ୍ଗୁଡ଼ି ଆଳୁ ତରକାରୀ ଆଉ ଭାତ। ତାପରେ ସନ୍ଧ୍ୟାବେଳେ ଡାଡ଼ି ଆଜି ଆଣିଥିଲେ ଚାଉମିନ୍। ଭେଜ୍ ଚାଉମିନ୍ ଥିଲା, ଯେଉଁଥିରେ କି ମସରୁମ୍ ଭେଜ୍ ଚାଉମିନ୍ ଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା, ପୁରା ଅସମ୍ ହେଇଥିଲା ଆଜି ଭେଜ୍ ଚାଉମିନ୍। ମାନେ ଆଜି ତ ଡାଡ଼ି କହୁଥିଲେ ଆଣିବା ପାଇଁ, ବଟ୍ ଆମେ ମନା କଲୁ, କହିଲୁ ଯେ ନାଇଁ, ଆଜି ଆମେ ଭେଜ୍ ଚାଉମିନ୍ ଖାଇବୁ। ବହୁତ ଦିନ ହେଲା ଚାଉମିନ୍ ବି ଖିଆ ହେଇନଥିଲା। ତ ଆମେ ଭେଜ୍ ଚାଉମିନ୍ ଖାଇକି ଏନ୍ଜୟ କରୁଥିଲୁ ଦୁଇ ଭଉଣୀ। ତ ମୁଁ ଏଇଠି ଏକା ଖାଉଛି ଆଉ ସିଏ ତା'ର ରୁମ୍ରେ ଖାଉଛି। ତ ଆଜି ରାତିରେ ଥିଲା ରୁଟି, ମିଠା ଆଉ ଭେଣ୍ଡି ଆଳୁ ତରକାରୀ ଆଉ ବିନ୍ ଛୁଇଁ ଆଳୁ କୋବି ମୂଳା ପଡ଼ିକି ଭଜା ହେଇଥିଲା। ତ ଆଜି ମୋର ଦିନସାରା ଏଇଆ ହିଁ ଖାଇବା ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ବାଏ।